ବଳିଦାନ ଦେଇଥିଲେ, ଏ ମାଟି ମାର ଇତିହାସ ଲେଖା ହୋଇଥିଲା। ବର୍ଷରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲେ ପାଇକ ବଚା, ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ବଳ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଜୋରଦାର କରତାଳି ଦର୍ଶକ ବନ୍ଧୁ, ଜୋରଦାର କରତାଳି। ସତରେ ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଦୁର୍ଦ୍ଧର୍ଷ ପାଇକମାନେ ଏ ମାଟିର ସ୍ୱାଭିମାନ ଆଉ ସ୍ୱାଧୀନତାକୁ ଫେରେଇ ଆଣିବା ପାଇଁ ସତରେ କେତେ ବଳିଦାନ ଦେଇଥିଲେ। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକ ବାହୁବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତ ରାୟ, କୃତିବାସ ପନ୍ତଙ୍କ ରକ୍ତ ଆଉ ତ୍ୟାଗ ହିଁ ଏ ମାଟିର ସ୍ୱାଭିମାନକୁ ଫେରେଇ ଆଣିଥିଲା। ଏଠି ଏକଲବ୍ୟ କରି ସାଧନ ସାଜିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ, ଅମୃତ ଗଲେ ପିଇ ଏଠି ସାଧନାର ମଜି ଶହୀଦ ହୋଇଲେ। ଦେଶ କରିଦେଲି ଧନ୍ୟ, ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ବଦଳି ଯାଇଛି ସମୟ, ହେଲେ ଲେଖିବ ଇତିହାସ। ଏ ପାଇକ ପୁଅର ବୀରତ୍ୱ ଆଗରେ ଦିନେ ବ୍ରିଟିଶ ସାମ୍ରାଜ୍ୟକୁ ନତମସ୍ତକ ହୋଇଥିଲା। ପଞ୍ଝାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇ ଯେଉଁମାନେ ମାଟି ମାର ସ୍ୱାଭିମାନକୁ ଫେରାଇ ଆଣିଥିଲେ, ଇଏ ସେଇ ପାଇକ ପୁଅ ବକ୍ସି ଜଗବନ୍ଧୁ और जयराज गुरु की बलिदान को हम यूं ही व्यर्थ होने नहीं देंगे। ये मातृभूमि तेरी आजादी को कभी शाम होने नहीं देंगे। जब तक तन के लहू में एक भी कतरा जीता है, ये भारत माता तेरी इज्जत को कभी नीलाम होने नहीं देंगे। जोरदार करो दर्शक बंधु।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।